କନ୍ଧକେଲଗା ଅଞ୍ଚଳରେ ମୋ ଘରର ଶୁଭାରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଲଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକରେ ମୋ ଘର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ କୁମାର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ହିତାଧିକାରୀମାନଙ୍କୁ ବହୁ ଶୀଘ୍ର ଘର ନିର୍ମାଣ କରିବା ପାଇଁ ପରାମର୍ଶ ଦେବା ସହିତ ଘର କିପରି ନିର୍ମାଣ କରାଯିବ ତାର ନକ୍ସା ଅଙ୍କନ କରିଥିଲେ।
ମୋ ନାଁ ଶ୍ରୀ ଆନନ୍ଦ କୁମାର ପ୍ରଧାନ, ପିଓ, କନ୍ଧକେଲଗାଁ ଜିପି। ଆଜି ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ମୁତାବକ ତମେ ଗାଁକୁ ଯାଇକରି ରୁରାଲ୍ ହାଉସିଂର ଲେଆଉଟ୍ ଦେବା ଲାଗିଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେତେ ତାର୍ମାନେ PMY ଘର ପାଉଛନ୍, ସେମାନେ ଆକ୍ଚୁଆଲି ତାର୍ମାନେ ସେତିକି ସ୍କୋୟାର ଫୁଟ୍ରେ ଘର ନି ବନାବାର୍। ହୁଏତ ଅଧିକ ବନେଇ ଦଉଛନ୍, ହୁଏତ କମ୍ କରିଦଉଛନ୍। ଅଧିକ ବନେଇ ଦେଲେ କାଣା ହେଉଛି କି ସେମାନେ ଘର କମ୍ପ୍ଲିଟ୍ କରି ନି ପାରବାର୍। ସେଥିର୍ଲାଗି ତାର୍ମାନେ ଆମର ଗଭର୍ଣ୍ଣମେଣ୍ଟରୁ 270ରୁ 290 ସ୍କୋୟାର ଫୁଟ୍ ଭିତରେ ଘର ବନାବାର।
ଓଏଲ୍ଏମ୍ ମଧୁସ୍ମିତା ବିଶ୍ୱାଳ, ଜିଆର୍ଏସ୍ ସୁରେନ୍ଦ୍ର ବାଗ, ଜେଏସ୍ ବସନ୍ତ ବାଗ, ସୁକଦେବ ଦାସ ଏବଂ ଚମ୍ପୁଲାଲ ମୁନା ସହଯୋଗ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।